ଗୁଲାମ ନବୀ ଆଜାଦଙ୍କ ମିଳିତ ବିବୃତ୍ତି ଆସିଥିଲା ମିଳିତ ବିରୋଧୀ ଦଳ ପକ୍ଷରୁ ଏବଂ ସିଧାସଳଖ ସେ ପୁଣି ଥରେ ଅଭିଯୋଗ ଆଣିଛନ୍ତି ଯେ ବିଜେପି ଦେଶ ସହିତ ଗଦ୍ଦାରୀ କରୁଛି।
ଦେଖନ୍ତୁ, ଗୁଲାମ ନବୀ ଆଜାଦ his privilege to his opinion. ସେ ତାଙ୍କର ଜଣେ ରାଜନୈତିକ ନିର୍ବାଚିତ ପ୍ରତିନିଧି ଆମେ କହିପାରିବା, ସାଂସଦ। ତାଙ୍କର ବ୍ୟକ୍ତିଗତ ତାଙ୍କର କହିବାର ଅଛି, ସେ ଅଧିକାର ଅଛି, ସେ କହିପାରିବେ।
ମିଳିତ ବିରୋଧୀ ଦଳ ପକ୍ଷରୁ ବିବୃତ୍ତି।
କିନ୍ତୁ ହଁ, କିନ୍ତୁ ଜଣେ ଆମେ ଯଦି ଆଲୋଚନା କରିବା, ସାଧାରଣ ନାଗରିକ ହିସାବରେ ଆଲୋଚନା କରିବା ବା ଆମେ ଜାମ୍ମୁ କାଶ୍ମୀରକୁ ନିକଟରୁ ଯେଉଁ ତାର ଯେଉଁ ଘଟଣାବଳୀକୁ ଆମେ ଯେଉଁ ନିରଖୁଛୁ, ପରଖୁଛୁ, ଦେଖୁଛୁ, ଆମେ କହିପାରିବା ତାଙ୍କର ମୋଟାମୋଟି ଭାଷଣ ଗୋଟାଏ ସର୍ମନ ଭଳି ଥିଲା, ଗୋଟେ ପ୍ରବଚନ ଭଳି ଥିଲା। ସେଥିରେ ଆଧାର କିଛି ନଥିଲା।
ଓକେ, କର୍ଣ୍ଣେଲ ମହାପାତ୍ର ପାଖକୁ ଟିକେ ଆସିବାକୁ ଚାହିଁବି। କର୍ଣ୍ଣେଲ ମହାପାତ୍ର, ଜାଣିବାକୁ ଚାହିଁବି ଯେ କେଉଁଠି ନା କେଉଁଠି କେନ୍ଦ୍ର ସରକାରଙ୍କର ଏବେ ମଧ୍ୟ ଆଶଙ୍କା ରହିଛି ଯେ କାଶ୍ମୀରରେ ଭାୟୋଲେସନ ହୋଇପାରେ। ଆଜି ଆହୁରି 8000 ଫୋର୍ସକୁ କାଶ୍ମୀରକୁ ପଠାଯାଇଛି ଓଡ଼ିଶାରୁ, ଓଡ଼ିଶା ଏବଂ ଆସାମରୁ 8000, ଓଡ଼ିଶା ଏବଂ ଉତ୍ତରପ୍ରଦେଶରୁ 8000 ଅର୍ଦ୍ଧସାମରିକ ବାହିନୀକୁ ଆଜି ପୁଣି କାଶ୍ମୀର ପଠାଯାଇଛି। କେଉଁଠି ନା କେଉଁଠି ଆଶଙ୍କା ମଧ୍ୟ ରହୁଛି।
ଦେଖନ୍ତୁ, ସବୁ କିଛି precaution, you see, prevention is better than cure. ତେଣୁ ପ୍ରିକସନ୍ ନେବାଟା ଏ ପରିସ୍ଥିତିରେ ନିଶ୍ଚୟ ସ୍ୱାଗତ ଯୋଗ୍ୟ, କାରଣ ଆମେ ଚାହୁଁନୁ କୌଣସି ସେଠାରେ ଅଶାନ୍ତକର ପରିସ୍ଥିତି ସୃଷ୍ଟି ହେଉ, ଜୀବନ ହାନି ହେଉ। ତେଣୁ ତାକୁ ଏଡ଼େଇବା ପାଇଁ ଯେଉଁ ପ୍ରକାର ପଦକ୍ଷେପର ଆବଶ୍ୟକତା ରହିଛି, ତାଠୁ ଯଦି ଆମେ ଅଧିକ ପଦକ୍ଷେପ ନେବୁ, ତାହେଲେ ସେଠି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ଜନଜୀବନ ସୁରକ୍ଷିତ ରହିବ ଏବଂ ଲୋକଙ୍କର ଆସ୍ଥା ମଧ୍ୟ ସରକାରଙ୍କ ପ୍ରତି ବଳବତ୍ତର ରହିବ। ତେଣୁ ଏଭଳି ପରିସ୍ଥିତିରେ ଆମେ ଚାହିଁବୁ ଯେ ସୈନିକ, ଅର୍ଦ୍ଧସାମରିକ ବଳ ହେଉ ବା ସୁରକ୍ଷାକର୍ମୀ ହେଉ ବା ସାମରିକ ବାହିନୀ ହେଉ, ସେ ସମସ୍ତ ମିଳିତ ଭାବେ ଯେଉଁ ଉଦ୍ୟମ କରିବେ, ଏ ନିଶ୍ଚୟ ସେ ଅଞ୍ଚଳର ଶାନ୍ତି ଶୃଙ୍ଖଳା ବଜାୟ ରଖିବ ଏବଂ ତା ଦ୍ୱାରା ଆମେ ଯେଉଁ ପ୍ରକାରର ଅଘଟଣ ତାକୁ ଏଡ଼ାଇ ଦେଇପାରିବୁ।
ଓକେ, କର୍ଣ୍ଣେଲ ମହାପାତ୍ର, ଆପଣ ମଧ୍ୟ ଅନେକ ଦିନ ଧରି ସେ ଅଞ୍ଚଳରେ କାର୍ଯ୍ୟ କରିଛନ୍ତି। ଆପଣଙ୍କ କର୍ମମୟ ଜୀବନରେ ସେଠି ମଧ୍ୟ କିଛି ଦିନ ଭିତରେ କାର୍ଯ୍ୟ କରିଥିଲେ। ତ ସେଠାକାର ଲୋକଙ୍କ ଭାବାବେଗ କ'ଣ? ପ୍ରକୃତରେ ହିନ୍ଦୁସ୍ତାନ ସହିତ ସେଠାକାର ଲୋକ ରହିବେ ନା ଆପଣଙ୍କୁ ଲାଗୁଛି କେଉଁଠି ନା କେଉଁଠି ଗୋଟେ ବଡ଼ ଧରଣର ଭାଇଲେନ୍ସ ସୃଷ୍ଟି ହେଇପାରେ?
ଦେଖନ୍ତୁ, ଜାମ୍ମୁ କାଶ୍ମୀର ଏ କେବଳ ଜାମ୍ମୁ ନୁହେଁ କି କାଶ୍ମୀର ନୁହେଁ, ତା ସହିତ ମଧ୍ୟ ଲାଦାଖ ସଂଶ୍ଳିଷ୍ଟ ରହିଛି। ତ ଜାମ୍ମୁଟା ହେଉଛି ହିନ୍ଦୁ ବହୁଳ ଏବଂ ଯେଉଁଟା ରହୁଛି ଉପତ୍ୟକା ରହୁଛି, ସେଥିରେ ମୁସଲିମ ବହୁଳ। ଏବଂ ସେଥିରେ ଆଉ ଲଦାଖ ଅଞ୍ଚଳ ରହିଲା ବୌଦ୍ଧ ଧର୍ମାବଲମ୍ବୀ ବାସିନ୍ଦା। ତେଣୁ ଏଭଳି ପରିସ୍ଥିତିରେ ଯେତେବେଳେ ଉପତ୍ୟକାରେ ବା ଆମର ଇଏ କାଶ୍ମୀରରେ ଯେଉଁ ହିନ୍ଦୁ ପପୁଲେସନ୍ ଥିଲା, ତାଙ୍କୁ ଏଇ କିଛି ଦିନ, କିଛି ବର୍ଷ ତଳେ ସେମାନେ ବିତାଡ଼ିତ କରିଦେଲେ। ଯେଉଁମାନେ ବେଘର ହେଇଗଲେ, ସେମାନେ ଯେଉଁ ପଣ୍ଡିତମାନଙ୍କୁ ତାଙ୍କର ଘର ଦ୍ୱାର ଲୁଟି ନେଲେ, ତାଙ୍କୁ ହତ୍ୟା କଲେ। ଏଇ ନିର୍ମମ ହତ୍ୟା ଫଳରେ ଯେଉଁ ପ୍ରକାରର ପରିସ୍ଥିତି ସୃଷ୍ଟି ହେଲା, ଆଜି ପର୍ଯ୍ୟନ୍ତ ତା ମଧ୍ୟ ସେଟା ସୁଧୁରି ଯାଇପାରିନି।
ସମାଧାନ ହେଇପାରିନି।
ଏହା ବ୍ୟତୀତ ମଧ୍ୟ କି ମନେ ଥିବ, ଶିଖମାନଙ୍କୁ ମଧ୍ୟ ହତ୍ୟା କରିଥିଲେ। ତେଣୁ ଏସବୁ ଯେଉଁ ହତ୍ୟା, ଗଣଧର୍ଷଣ ଏସବୁ ଚାଲିଥିଲା, ଗୃହଦାହ ଚାଲିଥିଲା, ତାର ଗୋଟେ ପରିସମାପ୍ତି ଏ ହୁଏତ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ତାହା ହେଇପାରିବ ବୋଲି ଆଶା କରାଯାଉଛି। ଏବଂ ଏଥିରେ ଆମର ଯେଉଁ କେନ୍ଦ୍ରର ଯେଉଁ ପ୍ରକାରର ରହିବ ଭାଗିଦାରୀ ରହିବ, କାରଣ କେନ୍ଦ୍ର ବର୍ତ୍ତମାନ ସେଟାକୁ କେନ୍ଦ୍ର ଶାସିତ ଅଞ୍ଚଳ ଘୋଷଣା କଲା ପରେ କିଛି ପାୱାର କେନ୍ଦ୍ର ଅଞ୍ଚଳ, କେନ୍ଦ୍ର ସରକାରଙ୍କ ଅଧୀନରେ ରହିବ, ଯାହାକୁ ସେ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ସହାୟତା କରିପାରିବ।